କୋଭିଡ ସଙ୍କଟ ବେଳେ ଦେଶରେ ତିନି ସେନାବାହିନୀ ମଧ୍ୟ ଜୋରସୋରରେ କାମରେ ଲାଗୁଛନ୍ତି। କୋଭିଡ ରୋଗୀଙ୍କ ପାଇଁ ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠାଠୁ ଆରମ୍ଭ କରି ବିଦେଶର ଗୁରୁତ୍ୱପୂର୍ଣ୍ଣ ଉପକରଣ ଆଣିବା କାମରେ ଲାଗୁଛନ୍ତି ସେନା। ଭାରତୀୟ ନୌସେନାର ଟ୍ୟାଙ୍କର ସିପିଆଇଏନ୍ଏସ୍ ଐରାବତ ସିଙ୍ଗାପୁରରୁ 8ଟି ଅକ୍ସିଜେନ୍ ଟ୍ୟାଙ୍କ ଆଣି ବିଶାଖାପାଟଣାରେ ପହଞ୍ଚିଛି। ଏହା 20ଟି ଖାଲି ଅକ୍ସିଜେନ୍ ଟ୍ୟାଙ୍କ, 3000 ଖାଲି ଅକ୍ସିଜେନ୍ ସିଲିଣ୍ଡର, 500 ଅକ୍ସିଜେନ୍ ଥିବା ସିଲିଣ୍ଡର, 10,000 ଆଣ୍ଟିଜେନ୍ ଟେଷ୍ଟ ଉପକରଣ ଆଣିଛି। ପୂର୍ବରୁ ବାୟୁସେନାର ବିମାନ ସିଙ୍ଗାପୁରରୁ 3ଟି ଅକ୍ସିଜେନ୍ କଣ୍ଟେନର ଆଣି ପଶ୍ଚିମବଙ୍ଗର ପାନଘର ବିମାନ ଘାଟିରେ ପହଞ୍ଚିଥିଲା। ବାୟୁସେନା ଅପରେସନ ସମୁଦ୍ର ସେତୁ ନାମରେ ଏକ ଅଭିଯାନ ଚଳାଇଛି। ଏଥିରେ ବିଦେଶରୁ ଅକ୍ସିଜେନ୍ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଉପକରଣକୁ ଅଣାଯାଉଛି।
आईएनएस ऐरावत सिंगापुर से मेडिकल सप्लाईज लेकर आया है। जैसे आप मेरे पीछे देख सकते हैं, 8 टैंक है क्रायोजेनिक ऑक्सीजन के लिए, 3600 से ज़्यादा ऑक्सीजन सिलेंडर है, 7 ऑक्सीजन कॉन्सेंट्रेटर है, कुछ रैपिड एंटीजन टेस्ट किट्स है 10,000 से ज़्यादा। ये सब मेडिकल सप्लाईज लेकर आया है ऐरावत।